ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପତି ପତ୍ନୀଙ୍କ ଝଗଡ଼ାର ସହଜ ସମାଧାନ।
ଆଜ୍ଞା, ଏବେ ଯେଉଁ କାଳ ହେଲାଣି ଆଉ ସହଜରେ କିଛି ସମାଧାନ ହେଉନି, ଯାହା ହେଉଛି ସେଇ କୋର୍ଟ କଚେରୀ ଯାଇ ସମାଧାନ।
ହାୟ, ମୁଁ ମରିଯାଆନ୍ତି କି! ମାନେ କ'ଣ କଥା କହୁଛି, ଆଜିକାଲି ସମୟ ଯାହା ହେଲାଣି କେବଳ କୋର୍ଟ କଚେରୀରେ ସମାଧାନ। ଦର୍ଶକ ବନ୍ଧୁ, କୋର୍ଟ କଚେରୀ ଦେଖିଛନ୍ତି? କୁକୁର ବିଲେଇଙ୍କ ପାଇଁ ଅଛି, ହାତୀ ଘୋଡ଼ାଙ୍କ ପାଇଁ ଅଛି, ପଶୁ ପକ୍ଷୀଙ୍କ ପାଇଁ ଅଛି। ତାଙ୍କର କିଛି କୋର୍ଟ ଅଛି ନା? କୋର୍ଟ କାହା ପାଇଁ? ଆମେ ବୁଦ୍ଧିମାନ ଲୋକଙ୍କ ପାଇଁ।
ଆଜ୍ଞା।
କୋର୍ଟ କଚେରୀ ଥାନା ଇଏ ସବୁ ଆମ ବୁଦ୍ଧିମାନଙ୍କ ପାଇଁ। କିନ୍ତୁ ଯେଉଁମାନଙ୍କର ବୁଦ୍ଧି ନାହିଁ, ଯିଏ ନିରୋଗରେ ରହିଛନ୍ତି, କଳି ଝଗଡ଼ା ଦିନେ ନାହିଁ, ସେମାନଙ୍କ ପାଇଁ କିଛି ନାହିଁ। ଆମେ ପଶୁଙ୍କ ଠାରୁ ଉନ୍ନତ ହେଇଯାଇଛନ୍ତି, କିନ୍ତୁ ଆମେ କୋର୍ଟ କଚେରୀକି ଯାଉଛନ୍ତି। କିନ୍ତୁ ଚାରିଗୋଡ଼ରେ ଠିଆ ହେଇକି ଚୁପଚାପ ଖାଉଥିବା ତାଙ୍କର କୋର୍ଟ କଚେରୀ ନାହିଁ। ଦର୍ଶକ ବନ୍ଧୁ, କିନ୍ତୁ ଆଜି କଥା ସହଜରେ କେମିତି ସମାଧାନ କରିବା ସେ ବିଷୟରେ ଛୋଟିଆ ଟିପ୍ସଟି ଅଛି। କେମିତି ସହଜ ଭାବରେ ଆମେ ସମାଧାନ କରିବା ଜାଣିବା ତ ନିଶ୍ଚିନ୍ତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଣେ ମହାତ୍ମା ସନ୍ଥ ରାସ୍ତାରେ ଯାଉଛନ୍ତି, ଗୋଟିଏ ଗାଁ ଦେଇକିରି ପ୍ରବେଶ କରିବେ, ସେ ପଥ ଦେଇକିରି ଯିବେ ତାଙ୍କର। ସେଇ ପଥ ଦେଇକିରି ଗଲାବେଳେ ଗୋଟିଏ ଗୃହସ୍ଥ ଆଶ୍ରମ ପାଖରେ ଠିଆ ହେଲେ। ଗୃହସ୍ଥ ଆଶ୍ରମ ମାନେ ଗୃହୀ ଲୋକଙ୍କ ଘର ପାଖରେ ଭିତରୁ ଜୋରେ ଜୋରେ ଝଗଡ଼ା ଚାଲିଛି। ସାଧୁ ସନ୍ଥ ମହାତ୍ମା ଜାଣିଛନ୍ତି ଯେ ଗୃହସ୍ଥ ଆଶ୍ରମରୁ ହିଁ ସମସ୍ତଙ୍କର ସୃଷ୍ଟି। ସେଇ ଗୃହସ୍ଥ ଆଶ୍ରମରେ ସନ୍ନ୍ୟାସ ଆସିବେ, ସେହି ଗୃହସ୍ଥ ଆଶ୍ରମରୁ ସାଧୁ ଆସିବେ, ସେଇ ଗୃହସ୍ଥ ଆଶ୍ରମରୁ ଡାକ୍ତର ଇଞ୍ଜିନିୟର ଠାରୁ ଆରମ୍ଭ କରି ସବୁକିଛି ଆସିବେ। ଧନ୍ୟ ସେଇ ଗୃହସ୍ଥ ଆଶ୍ରମ ଯେଉଁଠି ସେବା ସହିଷ୍ଣୁତା ଥାଏ, ପରସ୍ପରକୁ ସହଯୋଗ ରହିଥାଏ, ଯେଉଁଠି ସ୍ନେହର ଆଦାନ ପ୍ରଦାନ ଥାଏ, ଯେଉଁଠି ପରସ୍ପର ପରସ୍ପରକୁ ସହଯୋଗର ହାତ ବଢ଼େଇଥାଏ, ସେଇ ହେଉଛି ଗୃହସ୍ଥ ଆଶ୍ରମ। ସେଇ ଆଶ୍ରମ ପାଖରେ ବା ଜଣେ ଗୃହିଣୀଙ୍କ ଘର ପାଖରେ ସାଧୁ ଯାଉଛନ୍ତି। ଭାବୁଥିଲେ ଯେ କେଉଁ ଘରେ ଟିକେ ପାଣି ପିଇବି, କିନ୍ତୁ ସେଇଠି ପହଞ୍ଚିଲା ବେଳକୁ ଭିତରୁ ଟିକେ ଜୋରେ ଜୋରେ ଆସୁଥିଲା। ଖାଲି ସ୍ୱାମୀଙ୍କ ପାଟିରୁ ଧଡ଼ିକିନି ବାହାରିଥିଲା, କାଶୀ ପଳେଇବି ଏଇନା ତ ଆଉ କାଶୀ। ଏ କାଶୀ ଶବ୍ଦଟାର ଶୁଣୁ ଶୁଣୁ ଟିକେ ସାଧୁ ଠିଆ ହେଇଗଲେ। କହିଲେ କ'ଣ ଆଙ୍କ ଘରେ କିଏ କାଶୀ ଯାଉଛନ୍ତି? ଧର୍ମାତ୍ମା ଲୋକ ଅଛନ୍ତି, ଠିଆ ହେଇଛନ୍ତି ବାହାର ଦୁଆର ମୁହଁରେ। ଦର୍ଶକ ବନ୍ଧୁ, ଏଇଠି ଶୁଣୁଛନ୍ତି ଦୁଇ ଜଣଙ୍କର ଝଗଡ଼ା, ଦାମ୍ପତ୍ୟ ଜୀବନ। ନୂଆ ନୂଆ ଭାଇ ସବୁ ପ୍ରକାର ଯିଏ ଯାହା ଶିଖେଇଥିବେ ସବୁ ଆପ୍ଲାଇ ହେବ। ନୂଆ ନୂଆ, ପୁରୁଣା ହେଲେ ଏଗୁଡ଼ା ସବୁ ରେଜିଷ୍ଟ୍ରେସନ୍ ହେଇଗଲା, ଏଠି ଆଉ କିଛି ହବାର ନାହିଁ, ଏଇଟା ତ ମୋର ହେଇଗଲା, ଏଥିରେ ଭାବିବାର କ'ଣ ଅଛି। ଦାମ୍ପତ୍ୟ ଜୀବନର କଳି ଚାଲିଛି।
ସ୍ୱାମୀ ପ୍ରଥମେ କହୁଛନ୍ତି, ଯେତେବେଳେ ବାବା ଠିଆ ହେଇଛନ୍ତି, ବାବା ଶୁଣୁଛନ୍ତି ଘର ଭିତରୁ କ'ଣ ହେଇଛି। ସ୍ୱାମୀ କହୁଛନ୍ତି ଯେ ତୁ ଆସିଲା ଦିନଠାରୁ ନା ମୋ ଜୀବନରୁ ସବୁ ସୁଖ ପଳେଇଛି, ଅଲକ୍ଷଣୀଟା କ'ଣ ଦେଇଛୁ ମୋତେ? ହାଁ, ଜାଣିଛୁ ସବୁବେଳେ ରାତି ପାଇଲେ ଗେଜରେ ଗେଜରେ ହେଉଛି, କାଶୀ ପଳେଇବି ଯେ ଏଇଠି ଅନେଇଥିବୁ, ତୋ ପାଖରେ ମୁଁ ରହିବାର ନାହିଁ। ସ୍ତ୍ରୀ କହୁଛନ୍ତି ଆଉ କ'ଣ ନା ମୁଁ ତ ପଳେଇ ଯାଇଥିଲି ସେମିତି, ମୋ ବାପର କିଛି ନଥିଲା। ଆରମ୍ଭ ହେଲା ଏଇଠି। ଦର୍ଶକ ବନ୍ଧୁ, ଆମର କୁହାଯାଇଛି ଶାସ୍ତ୍ରରେ, ଇଏ ମନୁଷ୍ୟ ମନଟି ଅଟଇ ନିକିତିର ସମାନ, ଗୋଟିଏ ପଲ୍ଲାରେ ସଂସାର ଅନ୍ୟ ଈଶ୍ୱର ପ୍ରେମ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ସଂସାର ସାଗରେ ମଜିଲେ ଈଶ୍ୱରଙ୍କୁ ଭୁଲଇ, ଈଶ୍ୱର ପ୍ରେମ ରସ ପିଇଲେ ସଂସାରକୁ ତେଜଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କେତେ ସୁନ୍ଦର କଥା। ମନୁଷ୍ୟ ମନଟି ହେଉଛି ନିକିତିର ସମାନ। ଯେତେବେଳେ ଆଜ୍ଞା ଗୋଟିଏ ପଲ୍ଲାରେ ସଂସାର ଆଉ ଗୋଟିଏରେ ଈଶ୍ୱର ପ୍ରେମ, ଯେତେବେଳେ ସଂସାର ଭଲ ଲାଗୁଥିଲା ସେତେବେଳେ ଈଶ୍ୱର କୁଆଡ଼େ ପଳେଇଥିଲେ, ଏ ସଂସାର ଜିନ୍ଦାବାଦ। ଯେତେବେଳେ ସଂସାରରେ ଟିକେ ଆଘାତ ପହଞ୍ଚିଗଲା, ପତି ପତ୍ନୀକି କହୁ କି ପତି ପତ୍ନୀ କି ଉଭୟଙ୍କ ଭିତରେ ଝଗଡ଼ା ହଉ କି ସଂସାର ଆଉ ଟିକେ କେଉଁଠି ହଇରାଣ ହୁଅନ୍ତୁ, କ'ଣ କରିବା? ଚାଲ ଦଣ୍ଡ କମଣ୍ଡଳୁ ଧର, ଚାଲ ସନ୍ନ୍ୟାସ ନେବା, ଆଉ ଘରରେ ଲୋଭ ନାହିଁ, ସବୁ ତ୍ୟାଗ କରିଦେ, ମୋର କିଛି ଦରକାର ନାହିଁ। କହିଲେ ଯେତେବେଳେ ସଂସାର ରସରେ ବୁଡ଼ୁଛି ଈଶ୍ୱରଙ୍କୁ ଛାଡ଼ି ଦେଉଛି, ଯେତେବେଳେ ସଂସାରରୁ କିଛି ଧକ୍କା ଖାଉଛି ସେତେବେଳେ ଈଶ୍ୱର ପ୍ରେମରେ ଢଳି ପଡ଼ୁଛି, କହୁଛି ସଂସାରକୁ ତ୍ୟାଜ୍ୟ କରିଦିଅ, ଆଉ ଏ ସଂସାର ଫଂସାର ଦରକାର ନାହିଁ। ଆଜି ସ୍ୱାମୀ କହୁଛନ୍ତି ତୁମକୁ ଛାଡ଼ିକିରି ମୁଁ ସେ କାଶୀ ପଳେଇବି, ଯା କାଶୀ ବୃନ୍ଦାବନରେ ବସିବି, ସେଇଠି ବସି ଭଗବାନଙ୍କୁ ଡାକି ବାକି ଯେତିକି ସମୟ ପ୍ରଭୁଙ୍କ ଚରଣ ତଳେ ଲଗେଇଦେବି। ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଘରଣୀକି ଏତିକି ନାଲି ଆଖି ଦେଖେଇ ଦେଲେ ଯେ ତତେ ଛାଡ଼ି ମୁଁ ସନ୍ନ୍ୟାସ ନେଇଯିବି, ଆରମ୍ଭ ହେବ ସେଇଠି ଆଜ୍ଞା। ସଂସାର କରିକିରି ଏଇନା କ'ଣ ଭୀରୁ ସଂସାରକୁ ଛାଡ଼ି ପଳେଇବ, ଛାଡ଼ିଦେବୁ ଆମେ। ଆରମ୍ଭ ହେଲା। ଘରଣୀ କହିଲେ ଆସିଲା ଦିନଠାରୁ ମୋରି ଦୁର୍ଭାଗ୍ୟ, ତୁମକୁ ବିବାହ କଲି, କ'ଣ ଥିଲା ତମ ଘରେ? ମୁଁ ଆଇଲା ଦିନଠାରୁ କେଉଁ ସୁଖଟା ଦେଇଛ? ବାସ୍ ଆରମ୍ଭ ହେଲା, କିଛି ସୁଖ ଜୀବନରେ ନାହିଁ। ଆସିଲା ଦିନଠାରୁ ଦୁଃଖ ଦୁଃଖ, କ'ଣ କରିଛ? ତୁମରି ପରିବାର, ତୁମକୁ ଦେଖୁ ଦେଖୁ ମୋର ଦିନ ସରିଗଲା, ତୁମରି ଛୁଆଙ୍କୁ ମଣିଷ କରୁ କରୁ ସମୟ ସରିଗଲା, ତୁମରି ଘରର ଝାଡ଼ୁ ପୋଛା ବାସନ ମଜା ଠାରୁ ଆରମ୍ଭ କରି ମୋର କ'ଣ କରୁଥିଲି, ସବୁ ତୁମର କରୁଥିଲି, ସବୁ କରୁ କରୁ ମୋର ସବୁ ବୟସ ସରିଗଲାଣି। ଆଉ ଓଲଟା ମୋତେ ତମେ କହ, ମୋତେ ଛାଡ଼ିକି ତମ ଘରେ ମୋତେ ଛାଡ଼ିକି ତୁମେ ପଳେଇବ ସନ୍ନ୍ୟାସ ଗ୍ରହଣ କରି। ଭାରି ଚାଲାଖି।
6କୁ 36 କରିକି ନେଇକି ଆଇଲ, ଆଉ ଏଇନା ଅସୁବିଧା ପଡ଼ିଲା ବେଳକୁ ଛାଡ଼ିକି ପଳେଇବ।
ହଁ, ଭାରି ଚାଲାକି। 6କୁ 36, ଦେଖନ୍ତୁ 6କୁ 36 କହିକି ନେଇ ପଳେଇଲା। ଏମିତି ହୁଏନି କି ବାହାଘର ବେଳେ ଆଜ୍ଞା ଯଦି ହେଇପାରୁନଥିବ, ପିଲା କେତେ ପଢ଼ିଛି ଆଉ ଟିକେ ଲମ୍ବେଇକିରି କହିଦେବେ, କରୁଛି କ'ଣ, 10,000 ଜାଗାରେ ଆଉ ଗୋଟେ ସୁନା ଲଗେଇ ଦେଇକି ଲକ୍ଷେ ଟଙ୍କା ଦରମା ପାଉଛି, ସରକାରୀ ନା ବେସରକାରୀ ଉଇଥିରେ ମାରିଦେବା, ଯାହା ଯେମିତି କହି ବାହାଘର ସରିଗଲେ ସରିଲା। ସେ କ'ଣ କହିଲେ, 6କୁ 36 କହିକି ନେଇ ପଳେଇ ଆଇଲ, ଏଇନା ଆଇଲା ପରେ ମୋତେ ଛାଡ଼ି ଦେଇ ପଳେଇବ। କହିଲେ ଏକା ଚାଲାକି, ଆଉ ତମେ ଛାଡ଼ି ଦେଇ କାଶୀ ପଳେଇବ। ମୀରା ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ ବୃନ୍ଦାବନ କ୍ଷେତ୍ରକୁ, ଆଉ ସେଇଠିକି ପଳେଇବି, ଯମୁନାରେ ସ୍ନାନ କରିବି, ବୃନ୍ଦାବନରେ ବସି ସବୁଦିନ ଭଗବାନ କୃଷ୍ଣଙ୍କୁ ଡାକୁଥିବି। ସ୍ତ୍ରୀ ବିନା କେମିତି ହଇରାଣ ହେଲେ ଲାଗେ, ଭୋଗୁଥିଲେ ଜାଣିପାରିବ। ସ୍ୱାମୀ କହୁଛନ୍ତି ହଉ ମୁଁ ପଳେଇଗଲା ପରେ ମୋ ବିନା କେତେ ଭୋଗିବ? କହିଲେ ମୁଁ କାହିଁ ରହିବି ଘରେ ମ, ମୁଁ ବି ପଳେଇବି। ସାଧୁ ଆଉ ପାରିଲେନି। କହିଲେ ଆରେ ଜଣେ କହୁଛି ମୁଁ କାଶୀ ପଳେଇବି, ଜଣେ କହୁଛି ମୁଁ ବୃନ୍ଦାବନ ପଳେଇବି, ଏ କି ସଂସାର କରୁଛନ୍ତି? ଦୁଇ ଜଣ ପଳେଇବେ। ଟିକେ ଭିତରକୁ ଏଣ୍ଟ୍ରି କଲେ ସାଧୁ। ଯେମିତି ସାଧୁକୁ ଦେଖିଲେ, ଯେଉଁ ବଡ଼ ବଡ଼ ପାଟିରେ ପାଟି କରୁଥିଲେ ଟିକେ ରହିଗଲେ। ସାଧୁ ଯାଇକିରି ଆଗେ ପହଞ୍ଚିଗଲେ, କ'ଣ ହେଇଛି?
ଦର୍ଶକ ବନ୍ଧୁ, ଏଠି କୁହାଯାଇଛି, ସାଧୁ କିଛି କହିନାହାନ୍ତି, କିନ୍ତୁ ଶାସ୍ତ୍ର କହୁଛି ଏ କୌଣସି ସମସ୍ୟା ଆସିଲେ ସମାଧାନ ପୂର୍ବରୁ ଆତ୍ମବିଶ୍ୱାସ ଭାଙ୍ଗିଯାଏ ଚେଷ୍ଟା ହେବା ପୂର୍ବରୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପ୍ରୟାସ ଯଦି ନ କରିବା ସଫଳ ନ ହୋଇବା, ଶେଷ ଚେଷ୍ଟା କରିବା ପାଇଁ ପଛ ଘୁଞ୍ଚା ନ ଦେବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କୁହାଯାଇଛି କୌଣସି ସମସ୍ୟା ଆସିଲେ ସମାଧାନ ପୂର୍ବରୁ ଯଦି ତୁମେ ସମାଧାନ ନ କରିକିରି ସେ କହିବ ମୁଁ ଆଡ଼କୁ ପଳେଇବି, ଇଏ କହିବ ମୁଁ ଆଡ଼କୁ ପଳେଇବି, ତ ଘର ସିନା ଭାଙ୍ଗିଯିବ। ଆରେ ସମସ୍ୟା ତ କ'ଣ ହେଇଛି ଆଗେ ବୁଝ, ସମସ୍ୟାର ସମାଧାନକୁ ଟିକେ ଭାବି ଚିନ୍ତିକିରି କର। ଶେଷ ପ୍ରୟାସ ଚାଲିବ, ଯେପର୍ଯ୍ୟନ୍ତ ସମାଧାନ ହେଇନି ଶେଷ ଚେଷ୍ଟା କରିବା ପୂର୍ବରୁ ପଳାୟନ ପନ୍ଥୀ ହୁଅନ୍ତୁନି, ସମାଧାନ ପନ୍ଥୀ ହୁଅନ୍ତୁ। ଏତିକି କଥା ସାଧୁ ଏବେ ଭିତରେ ବସିଲେ, କହିଲେ ହେଇଛି କ'ଣ? ଆଗେ ପତିଦେବ କହିଲେ ତତେ ଛାଡ଼ି ଦେଇକିରି ମୁଁ କାଶୀ ପଳେଇବି, ମୁଁ ପଳେଇଗଲା ପରେ ମୁଁ ସିନା ସବୁଦିନ ଅଛି ବୋଲି ରାତି ପାଇଲେ କହିଦେଉଛୁ ମୋତେ, ମୁଁ ପଳେଇଗଲା ପରେ ସ୍ୱାମୀର ଅଭାବଟା କ'ଣ ଜାଣିବୁ। ସ୍ତ୍ରୀ କହୁଛନ୍ତି ହଉ ତମେ ଯଦି କାଶୀ ପଳେଇବ ମୁଁ ବି ବୃନ୍ଦାବନ ପଳେଇବି, ତୁମକୁ ଆଗେ ଛାଡ଼ିକି ମୁଁ ପଳେଇବି। ସ୍ତ୍ରୀ ନ ରହିଲେ କେମିତି ଅଭାବ ହୁଏ, କେମିତି ଅସୁବିଧା ହୁଏ, କେମିତି ଦୁର୍ଦ୍ଦଶା ଭୋଗିବ ତାକୁ ବି ତୁମେ ଜାଣିବ ନା। ଇଏ ଦୁଇ ଜଣଙ୍କର ପରସ୍ପରକୁ ଏତେ କଥା କଟାକଟି ଚାଲିଛି। ସ୍ୱାମୀ କହୁଛନ୍ତି ତୋ ବାପ ଘରୁ କ'ଣ ଆଣିଥିଲୁ, ବାପ ଘରେ ଦେଖିନଥିଲୁ ଚାହିଁନଥିଲୁ, ଏଇଠିକି ଆସିଲା ପରେ ତୋର ଏତେ ପ୍ରାଦୁର୍ଭାବ ବଢ଼ୁଛି। ସ୍ତ୍ରୀ କହୁଛନ୍ତି କ'ଣ ଥିଲା ମ, ମୁଁ ଆସିଲା ପରେ ତମର ସବୁ ବଢ଼ିଛି, ଆଉ ମୋତେ କ'ଣ କହିବ? ମୁଁ ନଥିଲେ ତୁମେ କ'ଣ ଚାକିରି କରିପାରନ୍ତ? ମୁଁ ନଥିଲେ କ'ଣ ଛୁଆଙ୍କୁ ମଣିଷ କରିପାରନ୍ତ? ମୁଁ ନଥିଲେ ତୁମେ କ'ଣ କରିପାରନ୍ତ? ନାରୀ ବିନା ପୁରୁଷ କେଉଁଥିରେ ଆଗକୁ ଯାଇଛି? ସ୍ୱାମୀ କହୁଛନ୍ତି ନାରୀ ଲତା ସଦୃଶ୍ୟ, ଗୋଟେ ଝଟା ନଥିଲେ ନା ଲଟାଟା କ'ଣ କରିପାରିବ? ସେ ତଳେ ମାଡ଼ି ପାରିବନି, ଉପରକୁ ଯିବାକୁ ହେଲେ ଗୋଟେ ସାହାରା ଦରକାର। ସେଇଥିପାଇଁ ମୋ ମୁଣ୍ଡ ଉପରେ ଗୋଡ଼ ଥୋଇକି ତୁମେ ଚାଲୁଛ। ବାସ୍, ଏ ଦୁଇ ଜଣଙ୍କର ଝଗଡ଼ାର ସୂତ୍ର ଆଜ୍ଞା ଆରମ୍ଭ ହୁଏ ଛୋଟିଆ କଥାରୁ, କିନ୍ତୁ ଯଦି ଝଗଡ଼ାକୁ ସମାଧାନ କରିବାକୁ ଆଜ୍ଞା ନ ଚାହିଁବେ ତାହେଲେ ଝଗଡ଼ା ଚାଲିଥିବ ଆ ମୁହଁ ଆଡ଼କୁ ତା ମୁହଁ ସାଡ଼କୁ। ଏମିତି କେବେ କରିବାନି। ଏଣ୍ଟ୍ରି କଲେ ସାଧୁ, ଯେତେବେଳେ ସାଧୁକୁ ଦେଖିଦେଲେ ଦର୍ଶକ ବନ୍ଧୁ ଯେତେ ଝଗଡ଼ା ହେଉଥିଲେ ଚୁପ୍ ହେବ ନା ନାହିଁ? ଚୁପ୍ ହେଇଗଲେ। ଦେଲେ ବସିବା ପାଇଁ, ଆଜ୍ଞା ବସନ୍ତୁ। ନାଇଁ, ଏତେ ଜୋରେ ତମ ଘରୁ ଝଗଡ଼ା ଚାଲିଥିଲା କ'ଣ ପାଇଁ? ବଡ଼ ବଡ଼ ପାଟିରେ ଦୁଇ ଜଣ ଯାକ ତ ପାଖାପାଖି ଠିଆ ହେଇଛ। ଦର୍ଶକ ବନ୍ଧୁ, ଜଣେ ସାଧୁ କହିଲେ, ସାଧୁ ରାସ୍ତାରେ ଯାଉଛନ୍ତି, ତାଙ୍କର ତିନି ଜଣ ଶିଷ୍ୟ ସାଙ୍ଗରେ ଯାଉଛନ୍ତି। ଘର ଭିତରୁ ଜୋରେ ଜୋରେ ଶବ୍ଦ ଶୁଭୁଛି। ସେ କହୁଛି ମୋତେ ଚିହ୍ନିନୁ, ସେ କହୁଛି ମୋତେ ଚିହ୍ନିନୁ। ପତି ପତ୍ନୀ। ଶିଷ୍ୟ ପଚାରିଲେ ସାଧୁଙ୍କୁ, ଆଜ୍ଞା ଏ ଦୁଇ ଜଣ ପାଖାପାଖି ତ ଠିଆ ହେଇଛନ୍ତି, ପୁରା ପାଖାପାଖି, ହେଲେ ଏତେ ବଡ଼ ପାଟିରେ କଥାବାର୍ତ୍ତା ହେଉଛନ୍ତି କ'ଣ, ଦୁଇ ଜଣ କାଲ ନା କ'ଣ? ସାଧୁ କହିଲେ ତାଙ୍କ ଶିଷ୍ୟଙ୍କୁ, ନା ଏମାନେ କାଲ ନୁହନ୍ତି। କହିଲେ ଆଉ କ'ଣ ଶୁଭୁନି, ଏତେ ବଡ଼ ପାଟିରେ କହୁଛନ୍ତି? କହିଲେ ଏଇଟା ହେଉଛି କ'ଣ ନା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା ଥିବ ଭାବରେ, ତାହେଲେ ସେ ପାଖରେ ଥାଇ ଜୋରେ ଜୋରେ କଥା କହିବେ। କ'ଣ କହିଲେ? ଯଦି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ପାଇବା ଭିତରେ ଦୂରତା ଥିବ ତ ପାଖରେ ଠିଆ ହେଲେ ବି ଜୋରେ ଜୋରେ କଥା ହେବେ। କିନ୍ତୁ ଯଦି ଭଲ ପାଇବା ବା ପ୍ରେମ ନିବିଡ଼ତା ଅଛି, ଆମେରିକାରେ ଜଣେ ଆମେରିକାରେ ଥାଇ ଜଣେ ଗାଁରେ ଥିବ, ସେଇଠି ଭାବୁଥିଲେ ଏଇଠି ବୁଝିପାରୁଥିବ। ଭାବ ବଢ଼ିଆ ଥିଲେ ପାଖରେ ଅଛି, ଭାବ ଭଲ ନଥିଲେ ପାଖରେ ଥାଇ ବି ଦୂରରେ ଅଛି।
ଆଜ୍ଞା।
ଆଜ୍ଞା।
ନିଶ୍ଚିନ୍ତ ଆଜ୍ଞା।
ଆଜି ଠିକ୍ ସେମିତି ଇଏ ସାଧୁ ପଚାରୁଛନ୍ତି, ତୁମେ ଏତେ ଜୋରେ ଝଗଡ଼ା କାହିଁ ଦୁଇ ଜଣ ଯାକ କରୁଥିଲ? ସିଏ କ'ଣ କହୁଥିଲା କାଶୀ ପଳେଇବି, ତୁମେ କ'ଣ କହୁଥିଲ ବୃନ୍ଦାବନ ପଳେଇବି? ଆଗେ ସ୍ୱାମୀ କହିଲେ, କ'ଣ କହିବି ଆଜ୍ଞା, ଯେତେବେଳେ ତା ମନ ଇଚ୍ଛା ସିଏ କାମ କରିବ, ଆଉ ମୁଁ ତା ପାଇଁ ଏତେ ହଇରାଣ ହେଲି, ମୁଁ ତାକୁ ଛାଡ଼ିକି ପଳେଇ, ମୋତେ କହୁଛି ତମ ଭଳିଆ ସ୍ୱାମୀ ପାଇଁ ମୁଁ ଦୁଃଖୀ। ସ୍ତ୍ରୀ କହିଲା, ଆଜ୍ଞା ସିଏ କ'ଣ ଖାଲି ଏକା, ଆଜ୍ଞା ରାତି ପାଇଲେ ମୋତେ କହୁଛନ୍ତି ତୁମ ଭଳିଆ ସ୍ତ୍ରୀ ପାଇକିରି ମୋ ଜୀବନ ନର୍କ ହେଇଗଲା। ଆଜ୍ଞା ଟିକେ କୁହନ୍ତୁ ନା, ମୁଁ କ'ଣ ତାଙ୍କର କ୍ଷତି କରିଛି? ତାଙ୍କର ତ ଜମିବାଡ଼ି ନଥିଲା, ମୁଁ ଆସିଲା ପରେ ସବୁ କିଣିଛନ୍ତି। ଗାଡ଼ି ଘୋଡ଼ା ନଥିଲା, ମୁଁ ଆସିଲା ପରେ ସବୁ କିଣିଛନ୍ତି। ମୁଁ ତ ତାଙ୍କ ଘରେ ସନ୍ତାନ ଜନ୍ମ କରିବା ଠାରୁ, ତାଙ୍କ ବାପା ମା ସେବା କରିବା ଠାରୁ, ତାଙ୍କୁ ରୋଷେଇ ବାସ କରି ଖାଇବା ପିଇବାକୁ ଦେଇକିରି ଗୋଡ଼ ଘଷିବା ଠାରୁ ଆରମ୍ଭ କରି ଆଜ୍ଞା କେଉଁ କାମଟା ମୁଁ ନ କରିଛି ଯେ ମୋତେ ସବୁବେଳେ କହିବ ଯେ ତୋ ଭଳିଆ ସ୍ତ୍ରୀ, ତୁ ଅଲକ୍ଷ୍ମୀଟା ଆଇଲା ଦିନଠାରୁ ମୋ ଲକ୍ଷ୍ମୀ ଛାଡ଼ିଗଲେ? ଏମିତି ଭାଷା କାହିଁ କହିବ? ସାଧୁ କହିଲେ ଶାନ୍ତ ଶାନ୍ତ ବସିଲ ଦୁଇ ଜଣ ଯାକ ବସ। କ'ଣ ତମର କିଏ ବୃନ୍ଦାବନ କିଏ କାଶୀ ଯିବ, ଏଇଠି ବସ ଆଗେ ମୁଁ କ'ଣ କହୁଛି। ସାଧୁ ବସିଲେ ମଝିରେ, ଦୁଇ ଜଣଙ୍କୁ ଦୁଇ ପଟରେ ବସେଇଲେ। କହିଲେ ଶୁଣ, କ'ଣ କହିଲେ? କହିଲେ ଝଗଡ଼ାର ମୂଳ କାରଣ ନିଶ୍ଚୟ ଅଟଇଟି ମନ,
ନିଶ୍ଚୟ ଅଟଇଟି ମନ, ନିଶ୍ଚୟ ଅଟଇଟି ମନ।
ମନ ତୁମ ଭିତରେ ଅଛି, ଯୁଆଡ଼େ ଗଲେ ସେ ଯାଉଛି,
ଯୁଆଡ଼େ ଗଲେ ସେ ଯାଉଛି, ଯୁଆଡ଼େ ଗଲେ ସେ ଯାଉଛି।
ଈଶ୍ୱରଙ୍କୁ ପାଇବା ପାଇଁ ଗୃହ ତ୍ୟାଗ କରିବା ନାହିଁ,
ଗୃହ ତ୍ୟାଗ କରିବା ନାହିଁ, ଗୃହ ତ୍ୟାଗ କରିବା ନାହିଁ।
ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥାଟିଏ କହିଲେ। ତମେ କ'ଣ କାଶୀ ଯାଉଛ ଠାକୁରଙ୍କୁ ଡାକିବା ପାଇଁ? ଏ ସ୍ତ୍ରୀ ଉପରେ ରାଗିକିରି କାଶୀ ଯିବ? ତା ସ୍ତ୍ରୀ କି କହିଲେ ତୁମେ କ'ଣ କୃଷ୍ଣକୁ ପୂଜା କରିବା ପାଇଁ ମୀରା ପୂଜା କରିଥିଲା, ତମେ ଯାଉଛ ସେଇଥିପାଇଁ? ଏ ସ୍ୱାମୀକି ଅଭିମାନ କରିକି ଯାଇକି ବୃନ୍ଦାବନ ଯିବ, ସେଠି କ'ଣ ଠାକୁରଙ୍କୁ ଆଣି ଠାକୁରଙ୍କୁ ଡାକିବାକୁ ଯାଉଛ? ଜଣେ ଅହଙ୍କାର ବଶତଃ ଯିବ, ଜଣେ ଋଷିକିରି ଅଭିମାନ ବଶତଃ ଯିବ, ଏଇଟା କି କଥା? ମୋଠୁ ଗୋଟେ ବଢ଼ିଆ କଥା ଶୁଣିଲ। କଲେ କ'ଣ ନା ତମ ଝଗଡ଼ାର ମୂଳ କାରଣ ହେଉଛି ମନ। ଝଗଡ଼ାର ମୂଳ କାରଣ ମନଟା ନାହିଁ?
ଆଜ୍ଞା।
ତୋ ମନ ମାନୁନି ତା ପାଖରେ, ତା ମନ ମାନୁନି ତୋ ପାଖରେ। ଆରେ କାଲି ଭଲରେ ଥିଲ, ପିଲା ଛୁଆ ଏତେ ବଡ଼ ବଡ଼ ହେଲେ, ଆଜି କହୁଛ ମୁଁ ତୋତେ ଛାଡ଼ିଦେବି, ସିଏ କହୁଛି ମୁଁ ତୋତେ ଛାଡ଼ିଦେବି। କିନ୍ତୁ ଯେଉଁ ମନଟା ତମ ଭିତରେ ଅଛି ନା କାହା ଭିତରେ ଅଛି? ନା ଆମ ଭିତରେ ଅଛି। ନା ଇଏ ଯୁଆଡ଼େ ଗଲେ ତମ ସାଙ୍ଗରେ ଯିବ ନା ଘରେ ରହିବ? ସାଧୁଙ୍କର ପ୍ରଶ୍ନର ଉତ୍ତର ଦେଖନ୍ତୁ। କହିଲେ ତୁମେ ଯୁଆଡ଼େ ଯିବ ତମ ଝଗଡ଼ାର ମୂଳ କାରଣ ତମ ମନଟା ତୁମ ସାଙ୍ଗରେ ଯିବ। ସେ କାଶୀ ଯା, ସେ ବୃନ୍ଦାବନ ଯା, ମଥୁରା ଯା, ଯୁଆଡ଼େ ଯା, ଇଏ ମନଟା ତମ ସାଙ୍ଗେ ସାଙ୍ଗେ ଯିବ। ସାଙ୍ଗେ ସାଙ୍ଗେ ଗଲେ ମନ ତ ସେଇଠି ଯାଇଛି ନା, ସେ ମନ ତମକୁ ଈଶ୍ୱରଙ୍କ ପାଇବାରେ ସହଯୋଗ କରିବ। ଆଉ ଈଶ୍ୱରଙ୍କୁ ପାଇବା ପାଇଁ ଗୃହ ତ୍ୟାଗର ଆବଶ୍ୟକତା ନାହିଁ। ଆରେ କାଶୀ ଆଉ ବୃନ୍ଦାବନରେ ଯେଉଁ ଠାକୁର ଅଛନ୍ତି ତ ପଥରରେ ତିଆରି, ତାଙ୍କର କ'ଣ ଜୀବନ ଅଛି? ତୁମେ ଆଜି ପର୍ଯ୍ୟନ୍ତ ଟିକେ ଘାଟାରେ ରହିଛ ଆଉ ବୁଝିପାରିନ। ଆଉ ଯେଉଁ ରାଗଟା ଥିଲା ପତି ପତ୍ନୀଙ୍କର ବୁଝାଉଛନ୍ତି ଏବେ ମହାତ୍ମା ବୁଝାଉଛନ୍ତି, ଦେଖ ପତି ଆଉ ପତ୍ନୀ ସମ୍ପର୍କ ଭିତରେ ଏମିତି ସମ୍ପର୍କ, ଇଏ ଗୋଟେ ନୂତନ ଉଦ୍ଭାବନ କରନ୍ତି, ଗୋଟେ ଆଙ୍କ ଭିତରେ ଗୋଟେ ନୂତନତ୍ୱ ସୃଷ୍ଟି ହୁଏ। ସମାଜକୁ ଗୋଟିଏ ସୁସନ୍ତାନ ଦେବା ପାଇଁ, ଗୋଟିଏ ସୁନାଗରିକ ଦେବା ପାଇଁ ଦୁଇ ଜଣଙ୍କୁ ବନ୍ଧନରେ ରଖାଯାଏ। ଆଉ କିଛି ସମାଜକୁ ଶୃଙ୍ଖଳିତ କରିବା ପାଇଁ, ବିଶୃଙ୍ଖଳିତ ନ ହୁଅନ୍ତୁ ସେଇଥିପାଇଁ ଗୋଟିଏ ନିୟମ କାନୁନ ଧାରା ଭିତରେ ବାନ୍ଧି ଦିଆଯାଏ। ଦୁଇ ଜଣ ରହିସାରିଲା ପରେ ପରସ୍ପର ପରସ୍ପର ପ୍ରତି ସହାନୁଭୂତି ଭାବ ରହିବା ଦରକାର। ଭଗବାନ କେଉଁଠି ଅଛନ୍ତି? ମହାତ୍ମା ପଚାରିଲେ ଭଗବାନ କେଉଁଠି ଅଛନ୍ତି? ମନ୍ଦିର ଭିତରେ, ସେଇ ପଥର ମୂର୍ତ୍ତି ଭିତରେ? କହିଲେ ଆଉ କେଉଁଠି? ନା ସକଳ ଘଟେ ନାରାୟଣ
ଉଦ୍ଧବ,
ବସନ୍ତି ଶରୀର ପ୍ରମାଣ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସକଳ ଘଟ ଭିତରେ ନାରାୟଣ ଅଛନ୍ତି, ଘଟ ଘଟରେ ନାରାୟଣ। ତ ତୁମ ଘଟ ଭିତରେ ଗୋଟେ ନାରାୟଣ, ତାଙ୍କ ଘର ଘଟ ଭିତରେ ଗୋଟେ ନାରାୟଣ। ମୋତେ ତ ଦେଖାଯାଉଛି ତୁମେ ଦୁଇ ଜଣ ଯାକ ଭଗବାନ।
ଆରେ କାଶୀରେ ବୃନ୍ଦାବନରେ ଯେଉଁ ଭଗବାନ ସିଏ ପଥରରେ, ତୁମେ ଦି ଜଣ ହେଉଛନ୍ତି ଜୀବନ୍ତ ଠାକୁର। ଶୁଣ, ତୋ ସ୍ତ୍ରୀ ଦେବୀ କି ନାହିଁ? କହିଲେ ହଁ। ଏ ତୋ ସ୍ୱାମୀ ଦେବତା କି ନାହିଁ? କହିଲେ ହଁ। ଏଠି ତ ଦେବୀ ଦେବତା ଦି ଜଣ ଅଛ, ହେଲା, ତୁମେ ତାକୁ ପୂଜା କରନ୍ତ, ସିଏ ତମକୁ ପୂଜା କରନ୍ତା।
ଆଜ୍ଞା।
ଏଇଠି ତ ପୂଜା କଲେ ତମେ ଦି ଜଣ ଯାକ ଗୃହସ୍ଥ ଆଶ୍ରମରେ ସନ୍ନ୍ୟାସ ଆଶ୍ରମ ହେଇଯାଆନ୍ତା, ଏଇଟା ତ ବିରାଟ ବଡ଼ ଆଶ୍ରମ ହେଇଯାଆନ୍ତା। ଆଉ ତୁମେ ନିଜକୁ ନିଜେ ପୂଜା ନ କରି ଘର ଠାକୁରଙ୍କୁ ଛାଡ଼ି ଦେଇକିରି ପର ଠାକୁର ପୂଜା କଲେ କ'ଣ ହବ? ସାଧୁ କହିଲେ ଆସ ଦି ଜଣ ବସ। କହିଲେ ପରିସ୍ଥିତି ବଦଳେଇଲେ କେବେ ସମସ୍ୟାର ସମାଧାନ ହେବନି। କ'ଣ କହିଲେ? ପରିସ୍ଥିତି ବଦଳିଲେ ହେବନି, ଆଉ ନା ମନସ୍ଥିତିକି ବଦଳେଇବାକୁ ପଡ଼ିବ।
ଆଜ୍ଞା, ନିଜକୁ ନିଜେ ସିନା ବଦଳେଇଲେ ହବ।
ମନସ୍ଥିତି ପରା।
ଆଜ୍ଞା।
ତମ ମନସ୍ଥିତିକି ବଦଳେଇବାକୁ ପଡ଼ିବ। ପାଟି ମୁଣ୍ଡ ହେଲା ଘର ଛାଡ଼ି ପଳେଇବି, ଇଏ କି ଭୀରୁ କାପୁରୁଷତାର ଲକ୍ଷଣ? ପାଟି ମୁଣ୍ଡ ହେଲେ କ'ଣ ପାଇଁ ପାଟି ମୁଣ୍ଡ ଅଛି? ସମାଧାନ କର, ପରିସ୍ଥିତିକି ବଦଳେଇ ଦିଅ, ତମ ମନସ୍ଥିତିକି ବଦଳେଇ ଦିଅ। ଗୋଟେ କାମ କର, ଧୂପ ଦୀପ ଦି ଜଣ ଯାକ ମୋ ପାଖକୁ ଆଣ। ଆଣିଲେ ଧୂପ ଦୀପ। ଆଗେ ସ୍ତ୍ରୀ କି କହିଲେ, ସ୍ୱାମୀ କିଏ? ଦେବତା। ଦେବତାଙ୍କୁ ପୂଜା କଲେ କିଛି ଅସୁବିଧା ଅଛି? କହିଲେ ନା ନା, ପୂଜା ଟିକେ କର, ଟିକେ ପୂଜା କର। ଟିକେ ପୂଜା କଲେ, କହିଲେ ପ୍ରଣାମ ଟିକେ କର। ପ୍ରଣାମ ଟିକେ କଲେ। ଘର ମାନେ ସ୍ୱାମୀକି କହିଲେ, ସ୍ତ୍ରୀ ମୁଣ୍ଡରେ ଟିକେ ହାତ ମାରିକିରି କହିଦେଲ, ଅଖଣ୍ଡ ସୌଭାଗ୍ୟବତୀ ସାବିତ୍ରୀ ସୁମନା ଭବ, ତମେ ଯାହା ଯାହା ସଦା ଖୁସି ରହ ସବୁବେଳେ, ଆଉ ସ୍ୱାମୀର ପତିବ୍ରତା, ତୁମେ ପତିବ୍ରତା ଧର୍ମପତ୍ନୀ ବନ, କହିଦିଅ। କହିଦେଇକି ଉଠାଅ ଟିକେ ସ୍ତ୍ରୀ କି। ଉଠେଇଦେଲେ। କହିଲେ ଇଏ ହେଲେ ଦେବୀ। କହିଲେ ହଁ। କହିଲେ ତୁମେ ପୂଜା ନ କର, ମୁଁ କହିବିନି ତୁମେ ପୂଜା କର। ସ୍ୱାମୀ କ'ଣ ସ୍ତ୍ରୀ କି ପୂଜା କରିବ? ସ୍ତ୍ରୀ ସ୍ୱାମୀକି ପୂଜା କରିବ। କିନ୍ତୁ ଦୁଇ ଜଣ ଯାକ ଘରେ ବସିବ, ଦୁହେଁ ଦୁହିଁକି ସମ୍ମାନ ଦେବ, ଆଉ କାହାକୁ ଅସମ୍ମାନ କରିବନି। ମନେ ରଖ, ତା ଭିତରେ ଭଗବାନ ଅଛନ୍ତି, ତୁମ ଭିତରେ ଭଗବାନ ଅଛନ୍ତି। ଜଣକୁ ଅସମ୍ମାନ କରିବା ଅର୍ଥ ହେଉଛି ଭଗବାନଙ୍କୁ ଅସମ୍ମାନ କରିବ। ପରିସ୍ଥିତିକି ଦେଖିକିରି ପଳେଇ ଯାଉଥିବା ଲୋକଟା ହେଉଛି ଭୀରୁ। ପରିସ୍ଥିତି ସହିତ ମନସ୍ଥିତିକି ବଦଳାଇ ଦେଇ ତାର ସହଜ ସମାଧାନ କରିଦେଲେ ସେଇ ପତି ପତ୍ନୀର ଗାଡ଼ିଟା ଜୋରସୋରରେ ଚାଲିବ, ବଢ଼ିଆକିରି ଚାଲିବ, କୌଣସି ହମ୍ପସ ବାଟରେ ରହିବ ନାହିଁ, ସିଧା ସିଧା ଚାଲିବ। ଶେଷରେ ପହଞ୍ଚିଗଲେ ଦେଖିବେ ଗାଡ଼ିରେ କେଉଁଠି ଖଟକା ମଟକା ବି ନଥିବ। ତେଣୁ ତୁମେ ଦୁଇ ଜଣ ଯାକ ସହଜ ଭାବରେ ସମାଧାନ ନ କରିକିରି କଳି ଝଗଡ଼ା ଲାଗିଛ, ବୃନ୍ଦାବନ କାଶୀ ଯିବା କିଛି ଦରକାର ନାହିଁ। ଯାଅ ଦୁଇ ଜଣ ଯାକ, ଯେଉଁଥିପାଇଁ ପାଟିମୁଣ୍ଡ କରିଛ, ଆଣ ଖାଇବା ଆଣ, ଠାକୁରଙ୍କୁ ଦିଅ, ଦୁଇ ଜଣ ଯାକ ସାଙ୍ଗ ହେଇ ଖାଅ। ଯଦି ପାରୁଛ ମୁଁ ଆସିଛି, ମୋତେ ସରବତ ଗ୍ଲାସ ଦିଅ। କ'ଣ କହିବେ ଆଉ, ଶାନ୍ତ ହେଇଗଲା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମନ ଶାନ୍ତ। କାରଣ ଘରଣୀ ଯେତେବେଳେ ପୂଜା କରିଦେଇ ଟିକେ ସାଧୁଙ୍କ କଥା କ'ଣ ଫୋପାଡ଼ି ଦେବେ, ପୂଜା କରିକି ସ୍ୱାମୀକି ପ୍ରଣାମ କରିଦେଲେ, ଯେତେ ଆଜ୍ଞା ଥାଉ ନମ୍ରତି ଫଳିନହ ବୃକ୍ଷ, ଯେଉଁ ବୃକ୍ଷ ଗୁଡ଼ା ଫଳୁଥାଏ ସେ ନଇଁ ପଡ଼ନ୍ତି। ଯେତେବେଳେ ନଇଁ ପଡ଼ିଲେ ନା, ସେତେବେଳେ କ'ଣ କରନ୍ତି? ସବୁ ପାପ ଗୁଡ଼ାକ ତଳେ ପଡ଼ିଗଲା, ସବୁ ଅହଙ୍କାର ତଳେ ପଡ଼ିଗଲା। ଏବେ ଘରଣୀକି ଉଠେଇଦେଲେ, ସମସ୍ୟାର ସମାଧାନ ସହଜରେ। କ'ଣ ନା ଦୁହେଁ ଦୁହିଁକି ଦେବତା ମାନିଲେ ସହଜର ସମାଧାନ। ପରିସ୍ଥିତି ସହିତ ମନସ୍ଥିତିକି ଯେଉଁଦିନ ବଦଳାଇ ଦେବେ, ପତି ପତ୍ନୀଙ୍କ ଝଗଡ଼ା 2 ମିନିଟ୍ରେ ଶେଷ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବି ବୁଝିପାରୁଥିବେ। ପରିସ୍ଥିତି ନୁହଁ, ମନସ୍ଥିତିକି ବଦଳାଇ ଦିଅନ୍ତୁ, ଝଗଡ଼ା 2 ମିନିଟ୍ରେ ଶେଷ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।